ଓ ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି। ସୋ ଗାଇସ୍, ସେଠି ଆଗରେ ଦୁଇ ଜଣ ଯାଉଛନ୍ତି, ଦୁଇ ଜଣ। ସୋ ଆମେ ବସିଛୁ ତିନି ଜଣ। ଚାଲନ୍ତୁ ଦେଖିବା କୋଉ କୋଉ ଯାଉଛୁ ଆମେ ଏବେ। ଏଇ ଯେଉଁ ମୁଣ୍ଡିଆ ଦେଖୁଛ, ଚଢ଼ିବୁ ଆମେ, ମୁଣ୍ଡିଆ ଚଢ଼ିବୁ। ସୋ ଦେଖାଯାଉ କ'ଣ। ମାନେ ସେ ମୋବାଇଲ ଧରିବ, ମୁଁ ଗାଡ଼ି ଚଲାଉଛି। ଆଉ ଟିକେ ସମୟ ପରେ ତମେ କଥା ହେବି ତ। ଏଇଭଳିଆ ସିଚୁଏସନ୍ ହେଇଛି। ଏବେ ଆମେ ଭାବିଲୁଣି 3-4 ଦିନ ହେଲା ଦେଖି ତମକୁ ଡାଇରେକ୍ଟ ଦେଖେଇବି ଯାଇକି ସେଠି କେମିତି କ'ଣ, ସେଇଟା କ'ଣ କୋଉ ଭଳିଆ। ସୋ ଏଇଭଳିଆ କିଛି ଭିଉ ଅଛି ଆମର। ଆଉ ଯିବା କ'ଣ ନାହିଁ, ସେ କୁଆଡ଼େ ଗଲେ ଆଉଛନ୍ତି। ସବୁ ହାପି ଏଇଠି ଗାଡ଼ି ଚଲେଇକି ଆଉଛନ୍ତି ଏଇଠି। ସେ ଦାନ୍ତ ଖେଚେଡ଼େ ଖେଚେଡ଼େ ଆଉଛନ୍ତି। ଆମ ଏଇଟା ଏଇକି ଆମର ବାପି ଦାଦା ଆସି ବସିଛି ଏଇଠି ଆସିକି। ସିଏ ଆଗୁଆ ପଳେଇ ଆଇଛି। ସିଏ ଆମେ ଭାବିଥିଲୁ ସିଏ ଆସିବ ବୋଲି ଆମ ହାତରେ ଦେଖିଲା, ସିଏ ଆଗୁଆ ପଳେଇ ଆଇଛି, ଯେଉଁ ଛେଳି ଫେଳି ଚଳୁଛି। ଆଉ ସୋ ଏଇ ଯେଉଁ ମୁଣ୍ଡିଆ ଦେଖୁଛ, ଏଇ ମୁଣ୍ଡିଆ ଏବେ ଆମେ ଚଢ଼ିବୁ। ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ କଷ୍ଟ। ଆର ଏଇଠି ଆର ଏବେ ସୁଟିଂ ଅଧା ସରିଗଲାଣି, ତାର ଏବେ ଆସିବରି। ଆଉ ବେଶୀ ନାହିଁ, 4-5 ଦିନ ଅପେକ୍ଷା କର, ତା ଭିଡ଼ିଓ ପଳେଇ ଆସିବ। ସୋ ଏଇ ବାଟରେ ଆମେ ସ୍କୁଲ ଯାଉଥିଲୁ।
ବୋଲି ମୋର ଉଡ଼ାଉନି ମଜା।
ଓଡ଼ିଆରେ ପୁଣି ଗାଜା, ଆମେ ଓଡ଼ିଆରେ ପୁଣି। ଆଉ ଏଇଟା ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଏଇଟା ଆମ ଖଟି ଜାଗା ଥିଲା।
ଆଚ୍ଛା।
ଦେଖିପାରୁଥିବା ଝଙ୍କ ଜଙ୍ଗଲ। ଆଉ ଆମର ଠାକୁର ଅଛନ୍ତି। ମୁଣ୍ଡିଆ ଫୁଣ୍ଡିଆ ମାରିଦେବା। ସେ ଆସିଲେ ଏଠୁ ଯିବା କଥାବାର୍ତ୍ତା ହେଇକି। ଦେଖିବା ତ ଭିଉ ତ ଭଳିଆ କିଛି ହେଇଛି। ନାଚ ନାଚ ଆଙ୍କର ଏଠି ମାଡ଼ ହଁ ବାଡ଼ା। ସୋ ଏଇ ଆମର ଆସିଲେଣି, ହାପି ଆସିଲେଣି ଏଠି।
ସିଏ ଭ୍ଲଗ କରୁଛି, ସିଏ ଯଦି ଗାଡ଼ି ଚଲେଇବ ଭ୍ଲଗଟା କରିବ।
ଆରେ ବାବା ଚଳିବ। ହଁ, କ'ଣ କହିବାକୁ ଚାହୁଁଛନ୍ତି ଏବେ, କୁଆଡ଼େ ଯିବା କ'ଣ ନାହିଁ? ମୁଁ ତ କିଛି କହି ଜାଣିପାରୁନି, ସେଥିପାଇଁ ତ ଆପଣଙ୍କୁ ପଚାରୁଛି।
ମୁଁ ହୁଏତ ମାନେ କହିପାରିଲିନି, କହିଲି ଆସ ଯିବା, ଯୁଆଡ଼େ ଯିବା ଯିବା। ଆଉ ମୁଁ କୁଆଡ଼େ ଯିବା?
ଆସ।
ମୁଣ୍ଡିଆଡ଼େ ଚଢ଼ିଯିବା।
ମୁଁ ସେଇଟା ନାଇଁ, ମୁଁ
ଛତୁ ଆମେ ଖୋଜିବା କଥା ଆଉ ନାହିଁ, ବର୍ଷା ନାହିଁ।
ସେଟା ମୁଁ କୋଡ଼ ପାଇଁ ଯିବା ତାହେଲେ।
କଣ ଅଛି, ଚାଲ କୁଆଡ଼େ।
ସୋ ଆମ ପ୍ଲାନିଂ ହେଇଗଲା, ଏବେ କୋଡ଼ ପାଇଁ ଯିବୁ, କୋଉଆଡ଼େ ଯିବା କ'ଣ ରୋଡ଼ ପାଇଁ?
ମା ବ୍ରାହ୍ମଣୀ ଦେବୀ।
ହଁ, ମା ମୁଣ୍ଡିଆ ମାରିଦେବା। କୁଆଡ଼େ ଚଢ଼ିବାକୁ ଅଛି?
ପାଣି ଟିକେ ପିଇବା।
ବୋତଲଟା ଆଣିଥିଲେ ତ ଚଢ଼ି ହେଇଥାନ୍ତା, ବୋତଲ ନେଇକି ନା।
ଶୋଷ ଲାଗିଲାଣି, ପାଣି ଟିକେ ନ ପିଇକି ଗଲେ ମୁଣ୍ଡିଆ କଥା କ'ଣ ଆଉ କହିହେଉଛି।
ନଜାରାଟା ଟିକେ ଅଲଗା। ମାନସ ଭାଇ ଟିକେ କ୍ୟାମେରାକୁ ଆସିଲେ ହେରି।
ତା ସୁଟିଂ ସରୁନି।
ଦେଖି ଅଜିତ, ଏବେ କଇଡ ପାଇଁ ଯିବା।
କାହା କାହା ଭିଡ଼ିଓ ଯିବୁ, ଗୋଟେ ଅଲଗା ମଜା, ଗୋଟେ ଏଇ ଅଲଗା ଗୋଟେ।
ଆମ ଗାଁରେ ଦୁଇଟି ପାର୍ଶ୍ୱ, ଦୁଇଟି ପାର୍ଶ୍ୱରେ ଦୁଇ ମହାଦେବୀ ଅଛନ୍ତି। ଗୋଟେ ପାର୍ଶ୍ୱରେ ମା ବ୍ରାହ୍ମଣୀ ଦେବୀ, ଆଉ ଗୋଟେ ପାର୍ଶ୍ୱରେ ଭୂୟାଣୀ ଦେବୀ।
ମା ଭୂୟାଣୀ।
ଆମ ଗାଁକୁ ସୁରକ୍ଷିତ ସବୁବେଳେ ରଖନ୍ତି। ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ ମା ବ୍ରାହ୍ମଣୀ ଦେବୀଙ୍କ ପାଖରେ, ଆଉ ଭୂୟାଣୀ ଦେବୀଙ୍କୁ ବି ଦେଖା କରିବା କୋଉଦିନ ଯାଇକି। ଚାଲନ୍ତୁ, ମାଆଙ୍କୁ ଆମେ ନମସ୍କାର କରିଦେଲୁ।
ଦେଖନ୍ତୁ।
ଚାଲନ୍ତୁ ଜଙ୍ଗଲକୁ ଚଢ଼ିବା, କିଛି କ୍ଷତି କରିବେନି ମା।
ଏଟା ମା ବ୍ରାହ୍ମଣୀଙ୍କ ମନ୍ଦିର।
ସୋ ଏବେ ଗାଡ଼ି ଚଲା, ଗାଡ଼ି ଚଲା। ମାନସ ଗାଡ଼ି ଚଲେଇବ, ମୁଁ ତା ପଛରେ ବସି ବ୍ଲଗ୍ କରିବି।
ଗାଡ଼ି ଚଲେଇଲା ଏଠି।
ଏ ଚଲା ବାଟେ।
ଫୁଲ କେମିତି କଣ୍ଟା କେମିତି ଲରେ ଲା ଲା ରେ ଲା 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 ଲା। ଖାଲି ଯୁଆ ଦେଖ, ଜଙ୍ଗଲମୟ।
ଲାରେ ଲା।
ଦେଖିବୁ ଭାଇ, କେତେ ପଇଡ଼ ଦେଖେ, ଆଗରୁ ନେଇ ସାରିଲେଣି ଲୋକ।
ତ ଦେଖିବା ତ ଏଠି ପଇଡ଼ ଫଇଡ଼ ଭାଙ୍ଗିକି ଏଠି ପକେଇଛନ୍ତି। ସୋ ଆମର
ମିନିମମ୍
ସୋ ଦେଖିବା ତ ଗୋଟେ ଝଙ୍କଲ ଜଙ୍ଗଲ।
2 ଘଣ୍ଟା 2.5 ଘଣ୍ଟା ବି ଲାଗିଯାଇପାରେ।
ଏଇଟା ବି ହେଇପାରେ ଆମର ଶେଷ ଭିଡ଼ିଓ, କାରଣ ଆମେ ଜାଣିନାହୁଁ କ'ଣ ହେଇପାରେ।
ହଁ, ହେଇପାରେ।
ହେଇପାରେ।
କିଛି ଅସୁବିଧା ମାନେ କିଛି ବି ଅସୁବିଧା ହେଇପାରେ, କାରଣ ଜଙ୍ଗଲ ଭିତରକୁ ଯାଉଛୁ ଯେହେତୁ ଆମେ ଜଙ୍ଗଲ ଲୋକ, ଆମେ ଜଙ୍ଗଲକୁ ଯାଇଛୁ ବହୁତ ଥର, ତଥାପି ଗୋଟେ ଗୋଟେ ଜାଗାରେ ଆମର ଏଠି ଗୟଳ ଅଛନ୍ତି, ବଡ଼ ବଡ଼ ଗୟଳ।
କିଛି ଟିକେ ଭୟ ଥାଇପାରେ। ଦେଖିବ ତ ଖାଲି ଜଙ୍ଗଲ ଝଙ୍କ ପୁରା ଫୁଲ ହେଇକି ପୁରା ଅଛି।
ବହୁତ କମ ସମୟ ଯାଇଛି।
କାହିଁକି ନା ଆମେ ଆମେ କେତେବେଳେ ପଇଡ଼ ଫଇଡ଼
ଏଇଟା ପୁଣି ପୁରା ବର୍ଷା ଦିନ, ଘଞ୍ଚ ଜଙ୍ଗଲ ପୁରା, ତେଣୁ କିଛି ବି ହେଇପାରେ।
କୁକୁଡ଼ା ବି ଉପାଇଲାଣି, କୁକୁଡ଼ା ବି ଆଜି ଝୋଳ ହବ।
ଯାହା ହବ ହବ,
ଯାହା ହବ ଆପଣ ଦେଖିବେ ତ। ଚାଲନ୍ତୁ, ଡେରି ନକରି ଫଟାଫଟ।
ଗାଡ଼ି
ଗାଡ଼ି ଦେଖେଇ ଦିଅ, ଲୋକେସନ ଦେଖେଇ।
ଗାଡ଼ି ଯୋଉଠି ପଶିବା, ବାହାରିବା ଗୋଟେ।
ଯୋଉଠି ଦାଣ୍ଡି ପାଇବା ବାହାରିବା, ଦେଖିବା କ'ଣ ହଉଛି କଣ।
କିଛି କଥା ନାହିଁ।
ଦେଖାଯାଉ।
ଆମେ ଗୋଟେ ଜଙ୍ଗଲ ଲୋକ।
ଆମେ ଜଙ୍ଗଲ ଏରିଆରେ ରହୁଛୁ, ଯୋଉଠି ରହୁଛୁ ସେଇ ଜଙ୍ଗଲ ଲୋକ।
अपन खुद बाप का खाता।
ମାନେ ଆମ ଇଏ ଆବହାୱାରୁ ଆମେ ଶିକ୍ଷିତ, ବହୁତ ପାଠ ପଢିଛୁ।
ତମ ମୁଖମଣ୍ଡଳ ହାବଭାବ ଦେଖି।
କିନ୍ତୁ ଜଙ୍ଗଲ ଏରିଆରେ ରହୁଛୁ ତେଣୁ
ଟିକେ ଜଙ୍ଗଲ ଟିକେ ଗୁଣ ଅଛି।
ଆମେ ଯାଇକି ସହରରେ ରହିପାରିବୁ, କିନ୍ତୁ ସହର ଲୋକ ଆସିକି
ଆମ ଏରିଆରେ ରହିପାରିବେ।
ସେମାନଙ୍କୁ ମାରି।
ଏଇଟା ଆମର ଗୋଟେ ପଜିଟିଭ।
ସୋ ଏବେ ଏଠି ଦେଖିବୁ ଯିବା କେମିତି କ'ଣ ହେଉଛି, ଆମେ ତ ଜାଣିନୁ, ତଥାପି ଆମେ ଆମ ପ୍ରୟାସ ଚଲେଇକି ଯିବା। ସୋ କେତେ ଲୋକ ବି କେତେ ଛାଡ଼ ସେ କଥା, ଆମେ ଅଧିକ କଥାବାର୍ତ୍ତା କରିବାନି, ସିଧା ଚାଲିବା।
ପଛରେ ଫରେଷ୍ଟ ଗାର୍ଡ଼ ଗଲେ।
ଫରେଷ୍ଟ।
ଏ ବାଉଁଶରା ନଷ୍ଟ କରୁଛ। ନଷ୍ଟ କରିବା।
ହଉ, ଲୋକେସନ୍ ଦେଖିପାରୁଥିବ ଏଇ ରୋଡ଼ ଆମ ହିଟ୍ ବାଇକ୍ ଫାଇକ୍ ସବୁ।
ବାଉଁଶ ଗଛ।
ଏଇ
ଏଇ ପାଖାପାଖି ବାଉଁଶ ଗଛରେ ନାହିଁ, ବାଉଁଶ କଇଡ଼ ନାହିଁ।
କିଛି ବି ଘାଟା କେଉଁଠି ଥାଇପାରେ। ତ ଏଇଟା ଆମେ ଟିକେ ଭୁଲ ବାଟରେ ପଶି ଆସିଥିଲୁ। ତ ଆମେ ଚାଲନ୍ତୁ, ଆଉ ଗୋଟେ ଘାଟି ବି ଅଛି, ଦେଖିବା, ସେଇ ଘାଟିରେ ଯିବା। ବେଶୀ କଥାବାର୍ତ୍ତା କରିବାନି ଡାଇରେକ୍ଟ।
ଆପଣଙ୍କ ଭିତରୁ ଜାଣିନଥିବେ କେହି କେହି ଯେ କଇଡ଼ କ'ଣ। ଆମେ କଇଡ଼ ପାଇଁ ଆସିଛେ ହେରି, କିନ୍ତୁ କଇଡ଼ କ'ଣ?
ଏଇଆ।
ଇଂଲିଶରେ ବାମ୍ବୋ ସୁଟ୍। ଆପଣମାନେ ଇଂଲିଶରେ ପଢ଼ିଥିବେ।
ଯୋଉ ବହିରେ ଗୋଟେ ବହି ଅଛି।
ଇଂଲିଶ ସବଜେକ୍ଟରେ ଚତୁର୍ଥ ନା ପଞ୍ଚ
ହଁ।
ବାମ୍ବୋ କରି।
ବାମ୍ବୋ କରି ଗୋଟେ ସେଇଟା ବାଉଁଶର ଯୋଉ କଞ୍ଚା ପୁରା, ମାନେ ଯେତେବେଳେ ମୂଳ ଗଜା ହେଉଥିବ ବାଉଁଶ, ସେଇଟାକୁ ଆମେ କହୁଛେ ବାମ୍ବୋ ସୁଟ୍, ଅର୍ଥାତ୍ କଇଡ଼। ସେଇଟା ଖାଆଯାଏ, ପିଠଉ କରିକି ହଉ କି ଠୁଠୁଆ କରିକି।
ତମେ ଯେମିତି ଖାଇ, ତମକୁ ଯେମିତି ପସନ୍ଦ ଲାଗେ, ତମେ ସେମିତି ଖାଇବ ସେଟା।
ପକୋଡ଼ା କରିକି।
ସୋ ହଁ।
ମଜା ଲାଗିବ।
ପକୋଡ଼ି କଲେ ହବ।
ଥରେ ଟେଷ୍ଟ କରନ୍ତୁ, ମାର୍କେଟକୁ ଯିବେ, ବାମ୍ବୋ ସୁଟ୍ ଆଣିବେ, ଖାଇବେ।
ସୋ ଏଇଭଳିଆ କିଛି ତ। ସୋ ଯୋଉ ଜୋରସେ ଖରା ହେଉଛି ଦେଖିପାରୁଥିବ ଏଇଠି। ଫାଇନାଲି ଆସି ଆମେ ବାଟରେ ପହଞ୍ଚି ଯାଇଛୁ। କୋଉଟା ଛତୁଦା ତୁମ ଘରେ କହିଛୁ ମ?
ହଁ।
ସେଇଭଳିଆ କିଛି ଅଛି। ଆଉ ଟିକେ ସମୟ ପରେ ଆପଣଙ୍କୁ ଦେଖାହେଉଛି।
ଆମେ ବହୁତ ଉପରକୁ ଟିକେ ପଳେଇ ଆସିଲୁଣି। ତ ମାନସ ତ ଆଗରେ ପଡ଼ିଲାଣି।
ମାନସ ପତଳା ପିଲାଟାକୁ ମାଡ଼ି ଯାଉଛି ଉପରକୁ ଉପରକୁ।
ଏଇଟା ଗୋଟେ ଅଛି, ଏଇଟା ଭାଙ୍ଗିକି କଣ ନେଇଯାଇଛନ୍ତି, ପଡ଼ିଯାଇଛି।
ଦେଖୁନ, ପଡ଼ିଯାଇଛି।
ଆସ, ଚଢ଼ିକି ଯିବା।
ଓହୋ ଆ ଓହୋ।